ଅନେକ ଦୁଃଖୀ ମଣିଷର ହୃଦୟକୁ ସେ ବିନା ଭାଷାରେ ପଢ଼ିବାର ଦକ୍ଷତା ରଖିଥିଲେ। ଅନେକ ଗରିବ ମଣିଷର ସେ ଥିଲେ ଏ ଅଞ୍ଚଳର ଆଶ୍ରୟଦାତା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ। ଏ ଗୋଟିଏ ନାଁ ଏ ଅଞ୍ଚଳର ଲୋକମାନଙ୍କ ହୃଦୟରେ ଏକ ସ୍ଥାନ ଦାଖଲ କରିଛି। ଅନେକ ଅନୁଗାମୀ କେବଳ ଭାଷା ଓ ଭାଷଣରେ ତାଙ୍କୁ ମନେ ପକାଇ ପାରନ୍ତି, ହେଲେ ତାଙ୍କ ସ୍ୱପ୍ନକୁ ସତ ପ୍ରମାଣିତ କରିଛନ୍ତି ତାଙ୍କ ଅନୁଗାମୀ ଅଜୟ କୁମାର ଜେନା। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା ମାହାଙ୍ଗା ବ୍ଲକ ପୋଡ଼ାମରାଇ ସ୍ଥିତ ସିନ୍ଧୁପୁର ଗାଁରେ ପହଞ୍ଚି ଦୁଇ ପୁଅ ଓ ପତ୍ନୀ ଥିବା ସୁରେନ୍ଦ୍ର ପରିଡ଼ାଙ୍କୁ ଉଦ୍ଧାର କରି ସାଲେପୁର ବ୍ଲକସ୍ଥିତ ଏଲାମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆଣିଛନ୍ତି। ସୁରେନ୍ଦ୍ରଙ୍କୁ ଆଶ୍ରୟ ଦେଇଥିବା ଖଟୁଆ ଦମ୍ପତି କୁହନ୍ତି, ତାଙ୍କର ସମସ୍ତେ ଅଛନ୍ତି, ହେଲେ କେହି ତାଙ୍କୁ ପାଖରେ ରଖୁନାହାନ୍ତି। ଆମେ ତାଙ୍କୁ ଖାଇବା ପିଇବା, ଦେହ ମୁଣ୍ଡ ସବୁ ବୁଝୁଥିଲୁ। ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ ସେବାଶ୍ରମ ସହିତ ଯୋଗାଯୋଗ କରି ତାଙ୍କୁ ଆଶ୍ରମକୁ ହସ୍ତାନ୍ତର କରୁଛୁ। ସ୍ଥାନୀୟ ୱାର୍ଡ ସଭ୍ୟ ସୁବ୍ରତ ଶେଖର ସେଠୀ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ନିଜ ଅନୁଷ୍ଠାନର ମୁଖ୍ୟ ସୁରେନ୍ଦ୍ରଙ୍କୁ ନିଜ ଗାଡ଼ିରେ ଧରି ଫେରିଥିଲେ। ଆଶ୍ରମରେ ସୁରେନ୍ଦ୍ରଙ୍କୁ ଜୋରଦାର ସ୍ୱାଗତ କରାଯାଉଥିଲା। ନୂଆ ଅତିଥିଙ୍କ ପାଇଁ ଆଶ୍ରମର ସମସ୍ତେ ଖୁସି ଓ ଆନନ୍ଦିତ ହୋଇଥିଲେ। ପ୍ରକୃତରେ ଅଜୟ ଜେନା ଦିନେ ଦୁଃଖୀ ମଣିଷର ଆଶ୍ରୟଦାତା ପାଲଟିଛନ୍ତି। ଯେଉଁ ବୃଦ୍ଧ ବୃଦ୍ଧାଙ୍କର କେହି ସାହାରା ନାହିଁ କି ଠିକଣା ନାହିଁ, ସେ ସାହାରାର ଶେଷ ଠିକଣା ପାଲଟିଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ଅଜୟଙ୍କ ଏଭଳି ମାନବିକତାକୁ ଶହେ ସଲାମ କରୁଛନ୍ତି ସ୍ଥାନୀୟ ଲୋକେ।
ଆମ ଘର ସିନ୍ଧୁପୁର, ମୋ ନାଁ ସୁବ୍ରତ ଶେଖର ସେଠୀ। ଆଉ ଏ ହେଲା ପରିଚୟ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଜଣେ ବୃଦ୍ଧ ମଣିଷଙ୍କୁ ଆଜି ଦୁଃଖୀଶ୍ୟାମ ସେବାଶ୍ରମ ତରଫରୁ ଆଜି ଏଠୁ ରେସ୍କ୍ୟୁ କରାଯାଉଛି, ଉଦ୍ଧାର କରାଯାଇ ନିଆଯାଉଛି। ଆଉ କ'ଣ କହିବେ ମଉସାଙ୍କ ବିଷୟରେ?
ନା, ମଉସା ତ ଏଠି ବହୁତ ଦିନ ହେଲାଣି, ଆଜିକୁ 5ରୁ 7 ବର୍ଷ ହେଲାଣି, 8 ବର୍ଷ ହେଲାଣି, ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର 2ଟା ପୁଅ ଅଛନ୍ତି, ଛୋଟବେଳୁ ବି ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ସେ ମଝିରେ ମଝିରେ ବି କେତେବେଳେ କେମିତି 500 ହଜାର ପଠାନ୍ତି, ସେ ମାନେ ଜଳଖିଆ ଜାଗାରୁ ବାକି ବୁକର କରି ମାନେ ଅପନ୍ତରା ପଡ଼ି ସେ ଚଳୁଛନ୍ତି। ତା ଭିତରେ ବି ଆମର ଯେଉଁ ଭରତ ଖଟୁଆ ଯିଏ ଅଛନ୍ତି, ତାଙ୍କର ଯେଉଁ ରକ୍ଷଣାବେକ୍ଷଣା ବୁଝୁଥିଲେ, ସିଏ ବି ସଂସାରିକ ଲୋକ, ସେ କେତେ ଦିନ ଆଉ ଗୋଟେ ବୁଢ଼ା ଲୋକକୁ ଖାଇବାକୁ ଦେଇପାରିବେ? ତାଙ୍କର ବି ପରିବାର ପିଲା ଛୁଆ ଅଛି, ବୁଝିଲେ କି? ତେଣୁ କରିକି ଏଇ ଅବସ୍ଥାରେ ଯଦି ଆମର ଆଶ୍ରମ ଯଦି ବୁଢ଼ା ମଉସାକୁ ନେଇକି ଭଲରେ ରଖିପାରୁଛନ୍ତି, ତାହେଲେ ସିଏ ବହୁତ ଭଲ ଜିନିଷ।
କ'ଣ କହିବେ ସାର୍, ଦୁଃଖୀଶ୍ୟାମ ସେବାଶ୍ରମ?
ନା, ଆମେ ଆଗରୁ ବି ଜାଣିଛୁ ଦୁଃଖୀଶ୍ୟାମ ଯେଉଁ ସେବା ଆଶ୍ରମ ଏବେ ବି ନୂଆ ହେଇଛି, ବହୁତ ବି ମାନେ ଲୋକ ବି ମାନେ ବୃଦ୍ଧ ଲୋକ ହଉ କି ଯେକୌଣସି ବି ମାନେ ନିଆଶ୍ରୀ ଲୋକ ହଉ, ବହୁତ ଉପକୃତ ହେଉଛନ୍ତି। ମାନେ ଆମର ମାନେ ତ ବେଶୀ ଦୂର ନୁହେଁ, ହୁଏତ ଆମ ଘର ପାଖରୁ 30 କିଲୋମିଟର ଭିତରେ ଜପକୁଦ। ତେଣୁକରି ଆମର ଜଣାଶୁଣା ବି ସେ ଆଶ୍ରମ ସହିତ ଆଗରୁ ଅଛି, ଜାଣିଛୁ, ଆମେ ଜାଣିଛୁ, ବିଶ୍ୱାସ ଅଛି ଯେ କି ବୁଢ଼ା ମଉସା ରହିଲେ ସେଠି ସୁଖରେ ରହିପାରିବେ।
ଅନ୍ୟମାନଙ୍କୁ ଯଦି କାଲି ଦରକାର ପଡ଼େ?
ଦରକାର ପଡ଼େ ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ ଆମେ। ଅଲଗା ଯଦି କୌଣସି ଜାଗାରେ ବୁଢ଼ା ମଣିଷ କି ବୃଦ୍ଧ ଲୋକ ଅପନ୍ତାରେ ପଡ଼ି ରହିଛନ୍ତି, ପରିବାର ଲୋକ ଅନଉନାହାନ୍ତି, ଆପଣଙ୍କ ସହିତ ଆମେ ଯୋଗାଯୋଗ କରିକି ରେସ୍କ୍ୟୁ କରିବୁ ଆଶ୍ରମକୁ।
କ'ଣ କହିବେ, ଯୋଉ ମଉସାଙ୍କୁ ଆଜି ବୃଦ୍ଧାଶ୍ରମକୁ ନେବାକୁ ଆସିଛନ୍ତି, ଏନେଇ କ'ଣ କହିବେ?
ସେ ବହୁତ ଅସୁବିଧାରେ ଟିକେ ରାସ୍ତା କଡ଼ରେ ରହୁଛନ୍ତି। ଆମେ ଗଣ୍ଡେ ଖାଇବାକୁ ଦଉଥିଲୁ, ଆଉ ସବୁବେଳକୁ ଆମେ ଦେଇପାରିବୁ କି? ଆମ ପରିସ୍ଥିତି ତ ଆମେ ଦେଖିବୁ। ସେଥିପାଇଁକା ଆମେ କହୁଛୁ ବୃଦ୍ଧାଶ୍ରମକୁ ଛାଡ଼ିଦେଲେ ସେ ଭଲରେ ସୁଖରେ ରହିବେ ସେଠି ଟିକେ। ଆଉ ତାଙ୍କର ପୁଅ ଅଛନ୍ତି 2ଟା, ତାଙ୍କ ସ୍ତ୍ରୀ ଅଛନ୍ତି।
ତାଙ୍କର କିଏ ଅଛନ୍ତି?
ସେମାନେ ସେ ରଖିବାକୁ ଚାହାନ୍ତିନି। ସେ ପୁଅଙ୍କ କତିକି ଯାଇଥିଲେ, ସେ ପୁଅ ଫେରେଇ ଦେଲେ। ସେ ଆଉ କେତେ ଦିନ ବୁଢ଼ା ମଣିଷ ଏଠି ରହିବେ? ତାଙ୍କ ଦେହ ପା ଭଲ ମନ୍ଦ ରଖିବା ପାଇଁକା ଜଣେ ଦରକାର ଲୋକ।
ଆପଣ
ସେଥିପାଇଁକା କହିଲି ଯେ ତାଙ୍କୁ ତମେ କୋଉଠି ବୁଝାବୁଝି କରି ବୃଦ୍ଧାଶ୍ରମରେ ଛାଡ଼ିଦିଅ। ସେ ସବୁ ବୁଝାବୁଝି କରିଥିଲେ, ସେମାନେ ଆସିଛନ୍ତି, ନେବେ। ଆଉ
ଦୁଃଖୀଶ୍ୟାମ ସେବାଶ୍ରମ ଯୋଉଟା ବୃଦ୍ଧମାନଙ୍କର ସେବାରେ ଲାଗୁଛି, ଆଉ ସେମାନଙ୍କୁ ସେ ବୃଦ୍ଧାଶ୍ରମ ବିଷୟରେ କ'ଣ କହିବେ ମା? ଆଜି ତ ରେସ୍କ୍ୟୁ କରିବା ପାଇଁ ତାର ଯିଏ ମୁଖ୍ୟ ଅଛନ୍ତି ଅଜୁବାବୁ, ସିଏ ବି ଆଜି ଆସିଛନ୍ତି ଏ ଜାଗାକୁ ଆପଣମାନଙ୍କ ପାଖକୁ, ସେ ମଉସାଙ୍କ ସାଙ୍ଗରେ ନେଇକିରି ଯିବେ। କ'ଣ କହିବେ ଆଶ୍ରମକୁ ନେଇକି ମା?
ଆଶ୍ରମ ଯଦି ଭଲ ଆମ ମଉସା ରହିଲେ ତାହେଲେ ଆମେ ଧନ୍ୟବାଦ ଦେବୁ ଯେ ଆଶ୍ରମଟା ଭଲ, ଆମ ବୁଢ଼ାବୁଢ଼ୀ ଆଶ୍ରମ, ଆମେ ଆଉ ଅନ୍ୟ ବୁଢ଼ାବୁଢ଼ୀକି ନେଇକି ବି ସେଠି ଯୋଗାଯୋଗ କରିପାରିବୁ।
ମୋ ନାଁ ଭରତଚନ୍ଦ୍ର ଖଟୁଆ, ଗାଁ ହେଲା ସିନ୍ଧୁପୁର, ପୋଷ୍ଟ ହେଲା ପୋଡ଼ାମୁଣ୍ଡା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଉ
କ'ଣ କହିବେ, ଆଜି ଆପଣଙ୍କ ଏଠୁ ଜଣେ ବୃଦ୍ଧ ମଉସାଙ୍କୁ ଆଜି ରେସ୍କ୍ୟୁ କରାହେଇକିରି ନିଆଯାଉଛି ଦୁଃଖୀଶ୍ୟାମ ସେବାଶ୍ରମକୁ, ଆଉ କ'ଣ କହିବେ ମଉସାଙ୍କ ବିଷୟରେ?
ଦୁଃଖୀ ଶ୍ୟାମ ସେବା ଆଶ୍ରମକୁ ଆମେ ଜାଣିକି ତାଙ୍କୁ ଟିକେ ପଠେଇଲୁ। ସେ ଏଠି ବହୁତ ହୀନସ୍ତା ଅବସ୍ଥାରେ ରହୁଛନ୍ତି। ତାଙ୍କ ପୁଅ ପାଖକୁ ଖବର ଦେଲୁ, ପୁଅ କହିଲା ହଉ ସେ ଯିବେ ତାଙ୍କର ଯାଆନ୍ତୁ। ଆଉ କଣ, ତାଙ୍କର ବି ମତାମତ ଟିକେ ବହୁତ ସେ ହଇରାଣରେ ଚଳୁଛନ୍ତି, ରାସ୍ତା କଡ଼ରେ ପଡ଼ିକି ରହିଛନ୍ତି, ତାଙ୍କୁ ବିଦା କରୁଛୁ। ଆଉ କଣ, ତା ଖାଇବା ପିଇବା ଦାୟିତ୍ୱ ଭଲ ମନ୍ଦ ମୁଁ ବୁଝୁଛି।
କେତେ ଦିନ ହେଲାଣି ଏଠି ମଉସା ରହୁଥିଲେ?
ଏଠି 3-4 ବର୍ଷ 5 ବର୍ଷ କି ବେଶୀ ହେଲାଣି ରହିଲେଣି।
ଆପଣଙ୍କର କ'ଣ କେମିତି ଯୋଗାଯୋଗ ହେଲା ଏଇ ଦୁଃଖୀ ଶ୍ୟାମ ସେବାଶ୍ରମ ସହିତ? 4 ବର୍ଷ ହେଲାଣି ରହୁଥିଲେ।
4 ବର୍ଷ ହେଲା। ଦୁଃଖୀ ଶ୍ୟାମ ଇଏ ସେବା ଆଶ୍ରମ ସେ ଏବେ ନୂଆ କରିଛନ୍ତି। ଆମ ଏପଟେ ଜଣକୁ ପଚାରିଲୁ, କହିଲେ ନାଇଁ ସେଇଠି ଇଏ ତାକୁ ପଠେଇଦେଲେ ସୁବିଧା ହେବ।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ଓଲ୍ଡ ଏଜ୍ ହୋମ୍ର ରମାଦେବୀ ଚାରିଟେବୁଲ୍ ଟ୍ରଷ୍ଟ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଜଣେ ମଉସାଙ୍କୁ ମାହାଙ୍ଗା ଅଞ୍ଚଳରୁ ରେସ୍କ୍ୟୁ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ମାହାଙ୍ଗାରୁ ଏରକଣାରୁ ଜଣେ ବାବୁ ଫୋନ୍ କରିଥିଲେ ମୋତେ। ମୁଁ ଗଲି, ଯାଇକି ତାକୁ ଦେଖା କଲି। ଦେଖା କଲା ପରେ ସେ ବହୁତ ମାନେ ଖରାପ ଅବସ୍ଥାରେ ଥିଲେ, ମାନେ ଘରେ ବି ରହୁନଥିଲେ, ଗୋଟେ ବାରଣ୍ଡାରେ ସେମିତି ଆଶ୍ରୟ ନେଇ ଆସିଥିଲେ। ଖାଇବା ମାନେ ଦିନେ ଖାଇଲେ ଦିନେ ଉପାସ। ସେ ତାଙ୍କୁ ଆଣିଲି। ତାଙ୍କ ନାଁଟା ହେଉଛି ସୁରେନ୍ଦ୍ର ପରିଡ଼ା। ଆଉ ଆମକୁ ସିନ୍ଧୁପୁର, ମାହାଙ୍ଗା ବ୍ଲକର ସିନ୍ଧୁପୁରରୁ ଆଣିଲୁ। ସୁବ୍ରତ ଚରଣ ସେଠି ଆମକୁ ବହୁତ ସହଯୋଗ କଲେ। ସେ ଯିଏ ୱାର୍ଡ଼ ମେମ୍ବର ଥିଲେ, ସହଯୋଗ କଲେ ତାଙ୍କୁ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏ ଯେଉଁ କାମ ମୁଁ ସବୁ ଭଲ କାମ କରୁଛି, ୟା ପଛରେ ବି ବହୁତ ଲୋକଙ୍କର ହାତ ଅଛି, ଯେଉଁଗୁଡ଼ାକି ଆମର ସରପଞ୍ଚ ମହାଶୟା ଆମର ବବିତା ଦାସ, ସେ ବି ଆମକୁ ସହଯୋଗ କରୁଛନ୍ତି ପୂର୍ଣ୍ଣ ମାତ୍ରାରେ। ରାଜଶ୍ରୀ ଜେନା ଆଉ ବେଣୁ ସାର୍, ଏମାନେ ସବୁ ସାହାଯ୍ୟ କରୁଛନ୍ତି। ବିଶେଷ କରି ସାହାଯ୍ୟ କରୁଛନ୍ତି ଆମର ହିମାଂଶୁ ଚରଣ, ହିମାଂଶୁ ମହାନ୍ତି, ହିମାଂଶୁ ଶେଖର ମହାନ୍ତି, ଯିଏକି ବୁବୁ ଭାଇ ଆମର ସମାଜସେବୀ, ସେ ପୂର୍ଣ୍ଣ ମାତ୍ରାରେ ମୋତେ ସହଯୋଗ କରୁଛନ୍ତି। ସେ ବି କହିଛନ୍ତି ଯେ ଯେତେ ଭଲ କାମ ଅଜୟ କରୁଛ, ମାନେ ମୁଁ ଆପଣଙ୍କୁ ସପୋର୍ଟ ଦେଉଛି, ଆପଣ କରିଚାଲନ୍ତୁ।